ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ମୋର ଗୋଟେ ଅଭିଯୋଗ ଯେ ମୁଇଁ ଯାହା କରୁଛି କିଛି ହଉନି, ଯୋଉ ଡାଳ ଧରୁଛି ତା ଭାଙ୍ଗୁନି, ଖାଲି ଶୋଇ ପଡୁଛି। କିରା କରିବି ବାବା? ବାବା, ଆପଣ ଟିକେ ସାହାଯ୍ୟ କରନ୍ତୁ ମତେ, ନହେଲେ ମୁଁ ବର୍ବାଦ ହେଇଯିବି।
ଭକ୍ତ, ତମର ଦୁଃଖ ମୁଁ ଜାଣିପାରୁଛି। ତମେ ବର୍ତ୍ତମାନ ବାହାଘର ହେଇଛ, ତମର ସନ୍ତାନ ପ୍ରାପ୍ତି ନାହିଁ।
ହଁ ବାବା। ନାଇଁ ବାବା।
ସତ କି ମିଛ?
ସତରେ ବାବା।
ତମେ ସେଇଥିପାଇଁ ଆଜି ବାବାଙ୍କର ଶରଣାଗତ ହେଇଛ।
ହଁ ବାବା।
ମୁଁ କେମିତି ଜାଣିପାରିଲି? ସବୁ ମୋର ମେଲରେ ଅଛି।
ଦେଖନି ଇଆଡେ ସିକ୍ରେଟ ସବୁ।
ହଁ, ତମେ ସେଇଥିପାଇଁ ଆସିଛ, ମୁଁ ନିଶ୍ଚୟ ଜାଣିପାରୁଛି। ତମେ ଆଗରୁ ବହୁତ ଝିଅମାନଙ୍କ ପଛରେ ପଡ଼ିଥିଲ ବି ପଟେଇ ପାରିନଥିଲ। ତମର ଆରେଞ୍ଜ ମ୍ୟାରେଜ ହେଇନି। ସତ କି ମିଛ?
ସତରେ ବାବା। ହେଲେ କିରା କରିବି ବାବା? ଛୁଆ ପିଲା ତ ଯାକେ ହେଲାନି ଆଉ।
ପୁଅ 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 ପୁଅ, ଫର୍ଜି ଫର୍ଜି ଫୁର୍ଜି।
ଏ ବାବା, କଣ କିଟା ହେଲା?
ବାବା ଆମର କଦଳୀ ଖାଇବେ, କଦଳୀ ଦିଅ, କଦଳୀ ଦିଅ, କଦଳୀ। ବାବା, ବାବା, କାଠ କାଠ।
କଦଳା ଦୁଳି, କଦଳୀ କଦଳୀ
ବାବା,
ଜଲ୍ଦି ଜଲ୍ଦି
ଖାଇ, କଦଳୀ କଦଳୀ
ଏଇଠି ବାବା,
ଦିଅ, ଜଲ୍ଦି ଦିଅ।
ଦିଅ।
ନବା କଦଳୀ ଖାଇ ଦିଅନ୍ତୁ, ପୁରା ଷ୍ଟାମିନା ପଳେଇ ଆଇବ। ବାବା, ଏ ବାବା କେତେ ଦିନ ଖାଇ ନଥିଲେ ଇଏ ହଉଛି।
ହେତିକି ଦିଅ।
ପୁଅ ବାଳ ପଇଯାଉଛି ରେ, ଟିକେ ସାଇଟ୍ ଗଲା ବାଳ।
ଖାଅ, ଭିତରିଆ ଖାଅ।
ବାବା, ଷ୍ଟାମିନା ପଳେଇ ଆଇଲା।
ହଁ, ଆସିଲା ଆସିଲା ଆସିଲା।
ହଁ ବାବା, ମୋ ପ୍ରୋବ୍ଲେମଟା ସଲ୍ଭ କରନ୍ତୁ ବାବା।
ନା, ଚାଲୁ ଚାଲୁ। ପୁଅ, ବର୍ତ୍ତମାନ ୟାକର ଅଭିଯୋଗ, ୟାକର ସନ୍ତାନ ପ୍ରାପ୍ତ ହଉନି ପୁଅ। ବର୍ତ୍ତମାନ ବାପା ବୟସ ଆସିନି 70 ନାଗିଲା, କିଛି ଦିନ ପରେ 22 କି ଚାଲି ଆସିବ। ଜଳ ସ୍ନାନ କରିନେବି ନା?
ହୁଁ।
ତ ଆପଣଙ୍କର ଘରକୁ ମୋ ପୁଅ ଯିବ। କଣ ଆପଣଙ୍କ ଘରର ଦିଗ? ଦିଗ କହିଲେ କଣ ରେ?
ମୁଇଁ ଯିବି ଦିଗ। ହେରା ବାପା, ହେରା ବାପା, ପଢେଇନା ମତେ ଏତେ ବାଟ।
ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ।
ଓହୋ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଚାରି ଦିଗ, ଚାରିଟା ଦିଗ।
ହଁ, ଚାରି ଦିଗ।
ୟାଙ୍କୁ ସଫଳ ହେବା ପାଇଁ ହେଲେ କିଛି କାମ କରିବାକୁ ପଡିବ।
କିଟା କରିବା ବାବା?
ପୂର୍ବ କହିଲେ କଣ?
ଜାଣିନି ବାବା।
ପୂର୍ବ କହିଲେ ତମେ ଆଗକୁ ମାଡ଼ି ଯିବା ପାଇଁ ଚାହୁଁଛ, ତମକୁ ବାବାଙ୍କର ଟିକେ ପ୍ରୋତ୍ସାହନ ଦରକାର। ପ୍ରୋତ୍ସାହନ, ବାବା ଯଦି ତମକୁ ବାଟ ଦେଖେଇବେ, ତମେ ସନ୍ତାନ ପ୍ରାପ୍ତ କରିବ।
ମାନେ ପଛ ପଟ ପେଲିବେ।
ସନ୍ତାନ ପ୍ରାପ୍ତ, ସନ୍ତାନ ପ୍ରାପ୍ତ କରିବ।
ଓ, ବୁଝିଲି ବୁଝିଲି ବୁଝିଲି।
ପୂର୍ବ। ପଶ୍ଚିମ କହିଲେ କଣ?
ସେଟା ବି ଜାଣିନି।
ପଛ। ତମକୁ ଯଦି 5-10 ଜଣ ପ୍ରଶଂସା କଲେ, ତାହେଲେ ତମେ ନିଶ୍ଚୟ ଦିନେ ଭଲ ମଣିଷ ହବ, ପରିବାର ସୁରୁଖୁରୁରେ ଚଳିବ।
ହୁଁ।
ପୂର୍ବ, ପଶ୍ଚିମ, ତାପରେ କଣ?
ଉତ୍ତର।
ଉତ୍ତର।
ତମେ ଯଦି ଭଲ କଥା କହିପାଇଲ ପାଞ୍ଚ ଲୋକ ଆଗରେ।
ତମକୁ ଭଲ, ହଁ,
ତାହେଲେ ଉତ୍ତର ପାଇବ।
ହୁଁ।
ହଁ।
ଲୋକ ପଚାରିଲେ ଛେଳିରେ କେତେଟି ଗୁଡ?
ଚାରିଟି ଗୁଡ଼।
ହଁ।
ଠିକ ଠିକ ଠିକ। ହଁ, ଛେଳିର ଚାରିଟି ଗୁଡ।
ହଁ।
ତମେ ଠିକ ଉତ୍ତର ଦେଲ, ତମର ଆନନ୍ଦିତ ବଢିବ, ଉତ୍ସାହନ ବଢିବ ଧୀରେ ଧୀରେ।
ଧୀରେ ଧୀରେ ବଢିବ।
ହଁ।
ଉତ୍ତର।
ହଁ ବାବା, ବୁଝିଲି ବୁଝିଲି।
ଦକ୍ଷିଣ। ଦକ୍ଷିଣ କହିଲେ କଣ ପୁଅ?
ଜାଣିନି ବାବା।
ଏଇଟା ଦକ୍ଷିଣ କହିଲେ।
ବାବାଙ୍କୁ ଟିକେ ଯଦି ତମେ ଭଲ ଦକ୍ଷିଣା ଦବ,
ହଁ।
ଗାନ୍ଧୀ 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 ଯଦି ଆମ ପାଖରେ ପହଞ୍ଚିଲେ, ତମେ ନିଶ୍ଚୟ ଭଲ ସନ୍ତାନ ପ୍ରାପ୍ତ କରିବ।
ଗାନ୍ଧୀ।
ଆଉ ତମ ସ୍ତ୍ରୀ କି କହିବ ସେ ଆପେଲ ଖାଇବେ, ଆପେଲ ଖାଇଲେ ଛୁଆ ଗୁରା ହବ, ଏତିକି ଜାଣିଥିବ।
ହଁ। ହଁ।
ଆପେଲେ ମାନେ ସେଉ ତ?
ସେଉ ସେଉ
ହଁ।
ବଡ ବଡ ସେଉ।
ବଡ ବଡ ସେଉ ଦେଖିକିନି ଦବ, ଆନ୍ଧ୍ରା ସେଉ।
ହଁ। ହଁ, ମାର୍କେଟରେ ଚାଲ ବିକ୍ରି ହଉଛି 150 ଟଙ୍କା କିଲୋ।
ବଡ ବଡ ମିଳେନି ଏରା।
ହଁ।
ଆଉ ପୁଅ, ତୁ ଟିକେ ୟାଙ୍କ ସହିତ ଯିବୁ।
ହଁ। ହଁ।
ତାଙ୍କ ସ୍ତ୍ରୀ କାହିଁକି ସନ୍ତାନ ପ୍ରାପ୍ତ କରିପାରୁନାହାନ୍ତି ଟିକେ ଦେଖି ଦେଇକିନି ଘରର ଦିଗ ଚାଲି ଆସିବୁ। ବାବାଙ୍କର ଟିକେ ସ୍ଲୋଗାନଟା ଦେଇଦେ।
5G ବାବାଙ୍କର, 5G ବାବାଙ୍କର, 5G
ଜୟ ଜୟ
ଆଉ ଟିକେ ଜୋରେ
ବାବାଙ୍କର, 5G ବାବାଙ୍କର।
ଜୟ ଜୟ।
ରହିଯା। ରୁହ ଭକ୍ତ, ରୁହ, ପାଦଟା ଟିକେ ଭିତରି ଆଡେ ଅଛି।
ଭକ୍ତ ସିରିୟସ।
ତମର କଣ ଅଭିଯୋଗ?
ତମ ଅଭିଯୋଗ କଣ କୁହ।
ବାବା, ଝିଅ ପଟୁ ନାହାନ୍ତି।
କିରେ, ଝିଅ ପଟୁନାହାନ୍ତି? ବାବାଙ୍କ ପାଖକୁ ଆସୁଛନ୍ତି, ଝିଅ ପଟୁନାହାନ୍ତି? ବିଭୂତି ସଟ ହେଲାନି କି?
ଭକ୍ତ, ମୁଇଁ ବି ଆଜି ପର୍ଯ୍ୟନ୍ତ ଗୋଟେ ଝିଅ ପଟେଇ ପାଇଲିନି।
ବାବାଙ୍କ ସ୍ଥାନରେ ଏମିତି କଣ ଖରାପ କଥା କହୁଛୁ ରେ? ନାଇଁ, ମୋ ପୁଅ ଜଷ୍ଟ ମନୋରଞ୍ଜନ ପାଇଁ କହିଦେଲା, ସେଟା ମାଇଣ୍ଡ କରିବନି ହେଲା।
ମୋ ଦୁଃଖ ସମାଜ ବାବା।
ତମେ କାହିଁକି ଝିଅ ତମକୁ ପଟୁନାହାନ୍ତି? ତମେ ତ କୃଷ୍ଣ ଭଳିଆ ଚେହେରା ପାଇଛ, ହୃତିକ ରୋଶନ ଭଳିଆ ବାଳ ପାଇଛ, ଆଉ ଆମର ଯୋଉ ସଲମାନ ଖାନ ଭଳିଆ ଗଞ୍ଜି ପିନ୍ଧିଛ, ତମର କଣ ପ୍ରୋବ୍ଲେମ ରହିଲା?
ବଡି ବି ଅଛି ଜନ୍ ଇବ୍ରାନ ଭଳିଆ।
ତମେ କୋଉ ଗାଡି ଚଲାଉଛ ଭକ୍ତ?
ହର୍ନେଟ।
ହର୍ନେ।
ଏଟା କୋଉ କମ୍ପାନୀ ରେ?
ହୁଣ୍ଡା।
1,70,000 ଟଙ୍କା ପଡୁଛି।
ନା ଜାଣିନୁ ରେଟ୍, ଭୁଲ ତୁଲୁ କହୁଛୁ। ରେଟ୍ କେତେ ରେ?
ଲକ୍ଷେ।
ଲକ୍ଷେ ଟଙ୍କା।
57,999।
ଦେଖିଲୁ, 50 ଜେନେରେସନ ସତା।
ହର୍ନେଟ 4G।
ହଁ।
ବାପା, ଏ ଗାଡିଟା ତାହେଲେ ମୋ ନାଁରେ ହେଇଛି। ବଢିଆ ବଢିଆ ବଢିଆ। ଏଇଭଳିଆ ଗାଡି ଚଳେଇବ, ବାୟୁମଣ୍ଡଳ ଜମା ପ୍ରଦୂଷିତ ହବନି।
କିରେ, ଯୋଉ ଗାଡିରେ ଧୂଆଁ ବାହାରିବନି କି?
ନାହିଁ ନାହିଁ, ଜମା ନାହିଁ।
ଏ ଖୁସିରେ ବାଜିଟା ଯା ଘରେ କୁଟ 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 ହାତ କୁଟ। ଥାଉ ଥାଉ।
ହେତିକି ହେତିକି ବସ, ତମ ପେସେନ୍ସ ପଳେଇବ, କଦଳୀ ସରିଗଲା।
ହଁ ହଁ, ରେଡି। ଯେ ମାନେ ଗାଡି ଚଲଉଛୁ ତୁ, ହେଲେ ଝିଅ ପଟୁନାହାନ୍ତି।
ହଁ, ନାଇଁ,
ନା।
ଓହୋ, ପ୍ରୋବ୍ଲେମ ଅଛି ତାହେଲେ ଟିକେ ଗଡବଡ ଆଉ ନାଇଁ।
ଧୂଆଁ ନ ମାରିଲେ କିଏ ଝିଅ ପଟିବେ? ହଁ ଆବେ।
ଆଧାର କାର୍ଡ ଲିଙ୍କ କରିଛ?
ହଁ, ସବୁ କରିଛି ବାବା।
ଲିଙ୍କ କରିଛ?
ହଁ।
ଲିଙ୍କ ହେଇଛି ହବା କଥା ତ।
କିନ୍ତୁ ହବା କଥା ନୁହେଁ। ମୋ ନାଁରେ ଗାଡି ମାନେ ବେଶୀ ଝିଅ ପଟେଇବା କଥା ତମେ।
ପଟୁନି ବାବା, ଆଉ କଣ କରିବା?
ଆଚ୍ଛା, ହଉ, ତାଙ୍କ ପାଇଁ କିଛି ଇଲାଜ କରିଦବା। ଆଉ ତମେ ଟିକେ ହେୟାର ଷ୍ଟାଇଲ ଚେଞ୍ଜ କର, ପ୍ଲଟିଂ କରିବ ସବୁ। ଯେତେବେଳେ ଯୋଉ ଗଜନୀ ଷ୍ଟାଇଲର ଆଜିକାଲି ଝିଅ ଏମିଳିଆ ଚାହୁଁଛନ୍ତି, ଟିକେ ପ୍ଲଟ ଦରକାର ସବୁ କରୁ, ପ୍ଲଟ ଟିକେ ବାଗେଇକିନି କରିବ।
ହୁଁ,
ଇଟା ଫାଳ ନବ, ଇଟା ଫାଳ ବଡୁ ଦେଖିକିନି ନବ, ଯୋଉଥିରେ ସେଉ ଚିହ୍ନ ଥିବ, 4G ଚାଲୁଥିବ, 5G।
ସେଉ ଚିହ୍ନ ଥିବ। ହଁ
ମୋର ନୂଆ ଯୋଉ ଲଞ୍ଚ କରୁଛି 5G।
Apple phone ବାବା ତ?
ହଁ, 5G,
ହଁ, ଆପେଲେ।
Apple phone.
ହଁ,
ହଁ, 4G mobile, 5G network ଥିବ, ଦେଖିବ ଖାଲି ନେଟରେ ଦେଖିଦବ, ମାନେ ଦେଖିବ ଟାକ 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 ଟିକେ କରିଦବ, ରେଡି।
ଯୋଉଥିରେ ଫେସବୁକ୍ ହ୍ୱାଟ୍ସଆପ ସବୁ ଚାଲୁଥିବ।
ରେଡି। ହଉ, ପାଦ ଟିକେ ଦେଇଦିଅ, ରେଡି।
ହୁଁ, ବୁଝିଦିଅ।
ମୁଛି ଦିଅ, ଗ୍ୟାସ୍ ପଳେଇବ। ଶୁଖିଲା ତ କେମିତି ବାସ୍ନା ହଉଛି, ଭଲ ଅଛି।
ବଢିଆ ବଢିଆ ବାସ୍ନା ହଉଛି।
ହଁ,
ବାବାଙ୍କର ବିଭୂତି ଆମର
କୋଉ ବିଭୂତି ବାବା?
ନା, ଡେନବର କମ୍ପାନୀ।
ସେବା ନମ୍ବର।
ବାବା, ଚୁଟି କଣ ଚୁଟି ଯୋଉ କାଟିବି, ଗାର ପକେଇବି ତ?
ବଂଶ ଏଥର ପ୍ରସ୍ଥାନ କର।
ଗାର ରେଣ୍ଟ ପ୍ଲଟ ପଡିବ, ସବୁ ପ୍ଲଟ ପଡିବ, ରେଡି।
ହଁ ହଁ, ଜୟ ଜୟ।
ବୋଲ 5G ବାବା କର, 5G ବାବା କର। ମୁଁ ନିଜେ କହିବି, ପୁଅ ତୁ ପାଣି ଧରିବୁ ନା ଆଉ।
ବୋଲ 5G ବାବାଙ୍କର, 5G ବାବାଙ୍କର।
ହଉ, ନାଇଁ, 4G ମୋ ପୁଅ ପରେ ଆସିବ।
ଆପଣ 4G ବାବାଙ୍କ ନାଁ ଧରିବେ? ହଉ ବାବା।
ପ୍ରସ୍ଥାନ କର, ପ୍ରସ୍ଥାନ କର।
ରାକେଶ ଭାଇ।
ତାଙ୍କ ଝିଅ ଆସିଯିବ ଆମ ଗୁମ୍ଫା ଆଡୁ ଆସୁଛି।
ହଁ ହଁ, ଜାଣିଲି ଜାଣିଲି, ତମର ହେଇଗଲା ଟାଇମ।
ହଁ, ଖଞ୍ଜଣି ଫଞ୍ଜଣି ରହିଲା।
ଛାତ ଉପରେ କିଏ ଲୋ, କିଏ ଲୋ, ତାକୁ ଦେଖି ଦେଖି ହିଟ୍ ମୁଇଁ ହେଲୋ। ଭକ୍ତ କଣ କମିଗଲେ ବାପା ଗଲାକୁ? ମୋ ବେଳକୁ ବୋଧେ ମାତା ଭକ୍ତ ବୁଝି ଆଇଲେ ଯାହା ଜଣା। ରେ ତୋର ସିଙ୍ଗାଣି ପଡେ, ହସରେ ତୋର ମହୁ। ପୁଣି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆଇଲା।
ନାଇଁ।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ହଁ, ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ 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 ମୋର କଲିଜା ହଲି ଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ହେ ବାବା ସଲ୍ଲେଇଲେ।
ବାପା ତ ମତେ ସବୁବେଳେ ଡିଷ୍ଟର୍ବ କଲା। ଆଉ
ଏଇ ସାଇଡ, ମୁଁ ଗୋଡ଼ଟା କେମିତି ଯିବ? ଠେଙ୍ଗଟା କାହିଁ ରେ? ଏଇ ଆଡେ ହାଡ କିଛି ଦେ ଖଞ୍ଜଣି ଦେ।
ତମେ ବୋଲେ କହିଲ ମୁଇଁ 10 ମିନିଟରେ ଆଇବି, ଏତେ ଶୀଘ୍ର କିଏ ଆଇଲ?
ମା, କଣ ଅସୁବିଧା ହେଇଛି ମା? କଣ ହେଇଛି?
ତମକୁ ଅପେକ୍ଷା କରିଥିଲା। ତମ ହ୍ୱାଟ୍ସଆପ ନମ୍ବରଟା ରଖିଲ?
9933, ଯୋଉଠି କରିବା ସବୁଠି ଫ୍ରି।
ହଁ, ଆମେ ବି ପୁରା ଫ୍ରି।
ବାପା ଆଉ କଣ ଫ୍ରି ନାହିଁ? ବାପା ବି ଫ୍ରି।
ବାପା ବୁଢା ହେଲେ ପିଲା ଫ୍ରି ନା ଆଉ।
କିରେ, 4G ମୁଁ ଫ୍ରି ଓ 5G ଫ୍ରି ଫ୍ରି ଫ୍ରି। ପୁଅ,
ହଁ ବାପା,
ୟାଙ୍କ ହ୍ୱାଟ୍ସଆପ ନମ୍ବର ପାଇଗଲୁ?
ହଁ, ପାଇଲି ବାପା।
ହଉ, ଠିକ ଅଛି। ହଉ, ତମେ ଫୋନରେ ଟିକେ କଣ୍ଟାକ୍ଟ କରିବ। ଆଜିକାଲି କି ଗାଡ଼ି କିରା କି ସାଉଣ୍ଡ ହଉଛି, ମୋ ଭଏସ ବି କାମ କରୁନି। ଫୋନ ହ୍ୱାଟ୍ସଆପ ନମ୍ବରଟା ପାଇଲି ତ?
ହଁ ବାପା, ପାଇଲି ପାଇଲି।
ହ୍ୱାଟ୍ସଆପରେ କଣ୍ଟାକ୍ଟ କରିବ, କ'ଣ ପ୍ରୋବ୍ଲେମ କ'ଣ ନାହିଁ ସେଇଠି ସବୁ ଜଣେଇଦେବା। ଆଉ ଠିକ ଅଛି, ହଉ ଯାଅ ମା, ମା ଯାଅ ଯାଅ, ପୁଅ ଯାଅ ଯାଅ, ତଥାସ୍ତୁ ତଥାସ୍ତୁ। ମଶା ନାଗୁଛି ଯେ, ଯାଅ। ହଉ, ଗୀତ ଖଣ୍ଡ ହେଇଯାଉ। ଦୁନିଆଟାକୁ ଓ ଓ ଓ ଓ ଦୁନିଆଟାକୁ କିଏ ପଚାରେ, ଆମ ଧ୍ୟାନରେ ଥିବା ଯଦି ରାତିରେ ଥରେ, ଆମ ଧ୍ୟାନରେ ଥିବା ଯଦି ରାତିରେ ଥରେ। ପୁଅ।
ହଁ ବାପା।
ଯିବା ଟିକେ ଆମର ବୁଲି ଆସିବା ଆମ ମନ୍ଦିର ଆଡ଼େ, କ'ଣ କେମିତି ହେଇଛି ଉପସ୍ଥାପନା କ'ଣ ନାହିଁ, ଟିକେ ମତି ଭ୍ରମଣ କରିଦେବୁ।
ଗାଈ ଖାଇଦବ ନହେଲେ ଗଛଟା।
ଗାଈ ଖାଇଦବ।
ଚାଲ।
ଯାଅ ଯାଉ ଯାଉ,
ମହାକାଲ।
ଜିନିଷ ମନ୍ଦିରରେ ସବୁ ଥୋଇ ଦେଇଥା। କିରେ, ତୋ ବାଳ ଝଡୁଛି କିରେ?
ହଁ ବାପା, ନଗେଇନି ସାମ୍ପୁ।
କିରେ, ଚାରିଆଡ଼େ ଖାଲି ଚୁଟି ମୟ।
ହୁଁ।
ବୋପା ମା।
ଚାଲ।
ରେଡି ରେଡି, ସବ କର।
କି ରିଙ୍ଗଟୋନ ରଖିଛି ଲୋ ମା। ହ୍ୟାଲୋ।
ହ୍ୟାଲୋ, ହଁ ହ୍ୟାଲୋ, ହଁ, କିଏ ଜାଣିପାରିଲିନି।
4G କହୁଛି।
ଆରେ ଫୋର୍ଜି କିଏ?
ରୁହ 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 ରୁହ, ବାଲ୍ଟା ଟିକେ ସାଇଜ କରିଦିଏ। ତୋ ନମ୍ବରଟା ଦେଇଥିଲ ମ, ହ୍ୱାଟ୍ସଆପ୍ ନମ୍ବରଟା ସକାଳେ।
ସକାଳୁ ହ୍ୱାଟ୍ସଅପ୍ ନମ୍ବର ଦେଇଥିଲି, ମନ ନାହିଁ। ଓ ହଁ, ହଉ ବାବା ନମସ୍କାର।
ବାପା ନାହାନ୍ତି, ବାପା ଗଛ ନଗେଇ ଯାଇଛନ୍ତି ବଗିଚା ଆଡ଼େ। ମୁଁ ଏଇଟା ଗୁରୁଜି ତମ କଥା ଖାଲି ଭାବୁ। ଆସୁନ ଟିକେ ଆମ ଆଶ୍ରମ ପଛ ଆଡ଼େ। ନାଇଁ, କେହି ନାହାନ୍ତି, ବାପା ଏକା।
ନା ନା, ଯାଇ ହବନି, ବ୍ୟସ୍ତ ଅଛି।
ଆସ ଟିକେ। ସକାଳେ କେତେ ନାଇନି ଦଉଥିଲ, ଏଇନେ ଇନ୍ତିଆ ହଉଛ।
ନା, ଟିକେ ବ୍ୟସ୍ତ ଅଛି ତ ସେ ଲାଗି।
ନାଇଁ ନା, ତମେ ଆସ ଯେମିତି ହେଲେ ମ, ମୁଁ ଆଉ କଣ୍ଟ୍ରୋଲ କରିପାରୁନି, ତମେ ଆସ।
ଦେଖୁଛି ଆଉ କେବେ ନହେଲେ, ବ୍ୟସ୍ତ ଅଛି ତ।
ଆସ ଆସ।
ହଁ।
ଏଇ ତ ଆମ ସାମ୍ରାଜ୍ୟ ଆଉ।
ହଲ୍ଲେ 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 ଯେବେ ନଜର ମିଶି ଗଲା, ହିଲେ ହିଲେ ହିଲେ।